କେନ୍ଦୁଝରରେ ଆଉ ଜଣଙ୍କ ଜୀବନ ନେଇଛି ଡେଙ୍ଗୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶ୍ରୀରାମନଗରର ସୁକାନ୍ତି କାରୁଆଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ପୂର୍ବରୁ ବଡ଼ବିଲ ମେଡିକାଲରେ ସୁକରମଣି ସାଣ୍ଡିଲ ନାମକ ଜଣେ ମହିଳାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ଡେଙ୍ଗୁ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। କେନ୍ଦୁଝରରେ ବର୍ତ୍ତମାନ ସୁଦ୍ଧା 300 ରୋଗୀ ଡେଙ୍ଗୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେପଟେ କଟକ ବଡ଼ ମେଡିକାଲରେ 52 ଜଣଙ୍କର ରକ୍ତ ନମୁନା ପଜିଟିଭ୍ ଆସିଛି। ଏବେ ସୁଦ୍ଧା ଏସ୍ସିବିରେ 20 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ସୂଚନା ଦେଇଛନ୍ତି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଏ ସମସ୍ତ ରୋଗୀ କେନ୍ଦୁଝର, କଟକ ଏବଂ ଭଦ୍ରକ ଅଞ୍ଚଳରୁ ଆସିଥିବା ବଡ଼ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ମେଡିକାଲ କଲେଜ ଆଜି ଦିନରେ ଆମର ପାଖରେ 52 ଜଣ ପେସେଣ୍ଟ ଅଛନ୍ତି। 52 ଜଣ ପେସେଣ୍ଟ ଭିତରୁ କଟକ ଡିଷ୍ଟ୍ରିକ୍ଟର ଆମର 20 ଜଣ ପେସେଣ୍ଟ, କେନ୍ଦୁଝରର 17 ଜଣ ପେସେଣ୍ଟ, ଭଦ୍ରକର 4 ଜଣ ଏବଂ ଜଗତସିଂହପୁରର 3 ଜଣ, କେନ୍ଦ୍ରାପଡ଼ାର 3 ଜଣ, ଗୋଟେ ପେସେଣ୍ଟ ବାଲେଶ୍ୱର, ଗୋଟେ ଅନୁଗୁଳ, ଗୋଟେ ଖୋର୍ଦ୍ଧା ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 80ଟି ବେଡ଼୍ ଆମେ କରିସାରିଛୁ। ଆଉ 20 ବେଡ଼୍ ମଧ୍ୟ ଆମେ ବଢ଼ାଇବାକୁ ଯାଉଛୁ। ଯେହେତୁ କି ରୋଗୀ ସଂଖ୍ୟା 52ରେ ପହଞ୍ଚିଲାଣି, ତେଣୁ ଆମେ ବର୍ତ୍ତମାନ 80ଟି ବେଡ଼୍ ଏବେ କରିଛୁ। କାଲିକି ଆମେ 100 ବେଡ଼୍ କରିବୁ। ତା ଛଡ଼ା କାଲି ଯେଉଁ 24 ଘଣ୍ଟା ଭିତରେ ଆମର 17 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଥିଲେ, ଗୋଟାଏ ପେସେଣ୍ଟ ବର୍ତ୍ତମାନ ଡିସଚାର୍ଜ ହେଇଛନ୍ତି, ଆଉ ଗୋଟିଏ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଆଟ୍ ପ୍ରେଜେଣ୍ଟ ସବୁ ପେସେଣ୍ଟ ଯେଉଁମାନେ ସ୍ପେଶାଲ ଡେଙ୍ଗୁ ୱାର୍ଡ଼ରେ ଅଛନ୍ତି ଷ୍ଟାବୁଲ୍ ଅଛନ୍ତି। ନାଇଁ, ଆପଣ ଦେଖନ୍ତୁ, ସବୁ ପ୍ରକାର ଚିକିତ୍ସା ତାଙ୍କର ମାଗଣାରେ କରାହେଉଛି, ଇନଭେଷ୍ଟିଗେସନ୍ ତାଙ୍କର ସବୁ ଫ୍ରି କରାହେଉଛି। ଏବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ବର୍ତ୍ତମାନ ଆସିଥିଲେ, ନିଜେ ବୁଲିକି ବର୍ତ୍ତମାନ ତା ସ୍ଥିତି ଦେଖିକି ଯାଇଛନ୍ତି। ବର୍ତ୍ତମାନ ସବୁତକ ପେସେଣ୍ଟଙ୍କ ପାଇଁ ସବୁ ପ୍ରକାର ଚିକିତ୍ସା ସରକାରଙ୍କ ଡାଇରେକ୍ସନ୍ ଅନୁସାରେ ସବୁ।